ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଚାଲିଛି ଆମର ବିରିୟାନୀ ପ୍ରସ୍ତୁତି। ତ ବିରିୟାନୀ ମୁଁ କେମିତି ବନାଉଛି ଦେଖାଉଛି। ଫାଷ୍ଟ ମୁଁ ଭାତଟା କରୁଛି, ମାନେ ପାଣିରେ ସବୁ ଗୋଟା ମସଲା, ଗରମ ମସଲା, ତେଜପତ୍ର ଆଉ ଗୁଜୁରାତି, ଆମର ଗୋଲମରିଚ ସବୁ, ଆଉ ତେଲ ଟିକେ, ଲୁଣ ପକାଇ ପାଣି ଫୁଟିଲା ପରେ ତାପରେ ମୁଁ ଚାଉଳ ପକାଇଛି। ତ ମାନେ ଚାଉଳଟା ମାନେ ଅଧାରୁ ଆଉ ଟିକିଏ ହେବ, ଟିକେ ହେଇସାରିଲା ପରେ ତାପରେ ତାକୁ ଛାଣିକି ରଖିଦେବା। ତାପରେ ବିରିୟାନୀ ଯାହା ଇଏ କରିବା। ଆଉ ତ ଭାତଟା ଆମର ମାନେ ହେଇଗଲା, ମୁଁ ଏଠି ଛାଣିକି ରଖିଦେଲି। ଏବେ ଚିକେନ୍ ଆମେ ବନେଇବା। ଆଉ ଏବେ ମୁଁ ମାନେ ପିଆଜଟା ଟିକେ ଛାଣିବି। ତେଲଟା ମାନେ ଗରମ ହେଇଗଲାଣି, ମୁଁ ଏଠି ପିଆଜ ପକାଇଦେବି। ସେମ୍ କଢ଼େଇ ବସେଇ ଦେଇଛି। ଏବେ ଆମର ତେଲ ଗରମ ହେଇଗଲାଣି। ଆଉ ଏଠି ସବୁ ଗୋଟା ମସଲା ଅଛି ଆମର, ଗୋଲମରିଚ, ଡାଲଚିନି, ଗୁଜୁରାତି, ତେଜପତ୍ର ସବୁ ପକାଇଦେଲି। ଆଉ ପିଆଜଟା ବି ଏଠି ମାନେ ଛାଣିକି ରଖିଦେଇଛି। ଆଉ ମସିନ୍ଟା ଚାଲୁଛି, ମାନେ ଆବାଜ ଆସୁଥିବ, ୱାସିଂ ମେସିନ୍ ଚାଲୁଛି। ତ ପିଆଜ ଏବେ ହେଇଗଲାଣି। ଏବେ ଚିକେନଟା ମାନେ ପକାଇଦେବା। ଆ ଦେହରେ ଆମର ମାନେ ହଳଦୀ, ଲୁଣ, ତେଲ, ଦହି ଆଉ ମସଲା ସବୁ ମାନେ ଗୋଳା ହେଇକି ରହିଛି। ତ ଏବେ ମୁଁ ଟିକେ ମାନେ ଗୋଳେଇ ଦେବି। ଗୋଳେଇ ଦେବା, କାହିଁକିନା ସବୁ ମସଲା ଫସଲା ସବୁ ମାନେ ପଡ଼ିଛି। ଆଉ ପକେଇକି ମୁଁ ମାନେ ଗୋଳେଇ ଦେବି। ତ ଏବେ ମୁଁ ମୋର ମାନେ ରାଇତା ପାଇଁ ସବୁ କାଟି ନେଉଛି, କାକୁଡ଼ି ଆଉ ପିଆଜ, ଲଙ୍କା, କାହିଁକିନା ବିରିୟାନୀ ଖାଇବା ପାଇଁ।
ପୁରା ହେଇଗଲା। ତା ଦେହରେ ମାନେ ଆମର ଲୁଣ ମିଶିବ ଆଉ ଦହି ମିଶିବ। ଥାଉ, ଏବେ ଲୁଣ ଦହି ମିଶାଇବେନି, କାହିଁକିନା ପାଣି ଫାଟିଯିବ। କଟା ହେଇଗଲା, ଲୁଣ ଦହି ମିଶିବ। ତ ଏବେ ମୁଁ ପକାଇ ଦେଉଛି ଆମର ଚିକେନ୍ ମସଲା, ଆଉ ଏଇଟା ହେଉଛି ବିରିୟାନୀ ମସଲା। ପକାଇ ଦେଇ ସାରିଲା ପରେ ତାପରେ ଆଉ ଟିକେ କଷିବି, କାହିଁକିନା ସିଝିଗଲାଣି, ପାଣି ବହୁତ ବାହାରିଲା, ସିଝିଗଲାଣି। ଚିକେନଟା ମାନେ ମୋର ପୁରା ହେଇଗଲାଣି, ଆଉ ଗରମ ମସଲା ଟିକେ ପକାଇଦେଲି। ଏବେ ଆମେ ବିରିୟାନୀର ମାନେ ଲେୟାରଟା ଦେବା। ମୁଁ କୁକରରେ ହିଁ କରିବି। ଫାଷ୍ଟ ମୁଁ କିଛି ମାନେ ଭାତଟା ଦେଇଦେଉଛି ଆମର। ତାପରେ ମୁଁ ଚିକେନ୍ ଦେଉଛି। ତାପରେ ମୁଁ ଅଳ୍ପ କିଛି ମାନେ ଆମର ପୋଦିନା ପତ୍ରଟା ମାନେ ପକାଇ ଦେଉଛି। ତାପରେ କିଛି ଆମର ପିଆଜଟା। ତାପରେ ପୁଣି ଗୋଟେ ଲେୟର ଭାତ ଦେବା। ଚିକେନ୍ ଦେଇଦେଲି। ତାପରେ ଏଇ ଆମର ପିଆଜ ଭଜା ଟିକେ ଦେଇଦେବା।
ପୋଦିନା ପତ୍ର ଉପରେ ପକାଇଦେବା। ତାପରେ ଆମର କିଛି କଞ୍ଚା ଲଙ୍କା ମାନେ ମୁଁ କାଟିକି ରଖିଥିଲି, ତାକୁ ଗୋଟେ ଗୋଟେ ଦେଇଦେବା। ଲାଷ୍ଟରେ ହେଉଛି ଆମର ମାନେ ମେନ୍ ଘିଅଟା ଦେବା। ତ ଏଇଟାକୁ ଆମେ ଏବେ ଦମରେ 10ରୁ 15 ମିନିଟ୍ ବସେଇଦେବା। ଦମରେ ନାହିଁ, ପୁରା ସିମ୍ରେ, ଭୁଲ କରିଲି, ମାନେ ସିମ୍ରେ 10ରୁ 15 ମିନିଟ୍ ଏମିତି ବସେଇଦେବା। ମାନେ ସିଟିଟା ଗୋଟିଏ ଆସି ଆସିବାକୁ ଯେମିତି ହେବ, ଆମେ କୁକର୍ଟା ମାନେ ବନ୍ଦ କରିଦେବା, ଯେଉଁ ଗ୍ୟାସଟା। ବିରିୟାନୀ ରେଡ଼ି। ମୁଁ ମାନେ ଏବେ ସର୍ଭ କରି କହୁଛି କେମିତି ହେଇଛି। ତା ପୂର୍ବରୁ ମୁଁ ଆଗେ ଟିକେ ରାଇତାଟା ବନେଇନି। ଦହି ଆଉ ଟିକେ ଲୁଣ। ଲାଇଟ୍ ପଳେଇଲା।
ରେଡ଼ି। ମାନେ କାହାକୁ ବିରିୟାନୀ ପସନ୍ଦ ତ ଜଲ୍ଦି ଜଲ୍ଦି ମାନେ ପଳେଇ ଆସନ୍ତୁ, ବିରିୟାନୀ ଖାଇବେ। ବହୁତ ଟେଷ୍ଟି, ଏତେ ମାନେ ସୁନ୍ଦର ସ୍ମେଲ୍ ଆସୁଛି। ରେଡ଼ି। ତ ସଣ୍ଡେରେ ମାନେ ବିରିୟାନୀ ପାର୍ଟି ଚାଲିଛି। ବାବୁ, କେମିତି ହେଇଛି?
ବଢ଼ିଆ ହେଇଛି।
ଭଲ ହେଇଛି। ବାବୁର ବହୁତ ପସନ୍ଦ ମାନେ ବିରିୟାନୀ।
ଏ ଖାଇଲା। କଣ କରେ?
ତ ବିରିୟାନୀ ମାନେ ଖାଇକି ତ ଏବେ ପଳେଇ ଆସିଲି, କାହିଁକିନା ବାହାରେ ବହୁତ ଜୋରରେ ଗରମ ହେଉଛି। ତ ଟିକେ ମାନେ ଏମିତି ଟିକେ ରେଷ୍ଟ ନେବି, ଶୋଇବିନି ତ ରେଷ୍ଟ ନେବି। ତ ନିଶ୍ଚୟ ମାନେ ବିରିୟାନୀ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ବନିବ, ମାନେ ସିମ୍ପଲ୍ ୱେରେ। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
चलो बेटा।